ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଆରମ୍ଭ କରିଥିବା ତାର ଭାରତ ବିରୋଧୀ ଅଭିଯାନ ଜାରି ରଖିଛି। ଏହି କ୍ରମରେ ଆଜି ପାକିସ୍ତାନ ସରକାର ଭାରତରେ ପ୍ରଡ୍ୟୁସ୍ ହୋଇଥିବା ସମସ୍ତ ପ୍ରକାରର ବିଜ୍ଞାପନ ଓ ଯେଉଁ ବିଜ୍ଞାପନରେ ଭାରତୀୟ କଳାକାର ଅଭିନୟ କରିଛନ୍ତି ତା ଉପରେ ବ୍ୟାନ୍ ଲଗାଇଛି। ଏ ସମ୍ପର୍କରେ ପାକିସ୍ତାନ Electronic Media Regulatory Authority PEMRA ପକ୍ଷରୁ ଘୋଷଣା କରାଯାଇଛି। PEMRA ପକ୍ଷରୁ କୁହାଯାଇଛି ଯେ PEMRA ସଂଶୋଧନ ଆଇନ 2002ର ସେକ୍ସନ 27A ଅନୁଯାୟୀ ଟିଭିରେ ପ୍ରସାରଣ ହେଉଥିବା Dettol, Sunsilk, Surf Excel, Knorr, Pantene, Sophie, Head and Shoulder, Fair and Lovely, Lifebuoy, Safeguard ଓ ଫଗ୍ର ବିଜ୍ଞାପନ ଉପରେ ବ୍ୟାନ୍ ଲଗାଯାଇଛି। ଏହା ପୂର୍ବରୁ ଭାରତୀୟ କଣ୍ଟେଣ୍ଟ ଓ ଚ୍ୟାନେଲକୁ ମଧ୍ୟ ପାକିସ୍ତାନରେ ବ୍ୟାନ୍ କରାଯାଇଥିଲା। ପାକିସ୍ତାନ ସରକାର ଦେଶର ସ୍ୱାଧୀନତା ଦିବସ ଅଗଷ୍ଟ 14କୁ କାଶ୍ମୀର ଏକତା ଦିବସ ଭାବେ ପାଳନ କରିବା ସମୟରେ ଏଭଳି ଘୋଷଣା ମଧ୍ୟ କରିଥିଲେ। ତେଣୁ ଏବେ ବିଜ୍ଞପ୍ତି ଜରିଆରେ ସମସ୍ତଙ୍କୁ ଏ ସମ୍ପର୍କରେ ଅବଗତ କରାଯାଉଛି। ଭାରତ ସରକାର ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିଥିବାରୁ ପାକିସ୍ତାନ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ନିଜ ଦେଶରେ ପ୍ରଚାର କରୁଛି। Bureau report, DTV Odia.